ନମସ୍କାର ଦର୍ଶକ ବନ୍ଧୁ, ନିଆଁ ସବୁ ଖାଇଯାଏ, ସବୁକୁ ଜାଳି ପୋଡ଼ି ଅଙ୍ଗାର କରିଦିଏ। ଦର୍ଶକ ବନ୍ଧୁ, 2-3 ଦିନ ତଳେ 1 ନମ୍ବର ଭୁବନେଶ୍ୱର ହାଟରେ ଘଟିଥିଲା ଏକ ତୁମୁଳ କାଣ୍ଡ। ଆଉ ସେଇ କାଣ୍ଡ ଭିତରେ କିଛି ଦୋକାନୀ ଭାଇମାନଙ୍କର ଦୋକାନ ମଧ୍ୟ ଜଳି ଯାଇଥିଲା। କେବଳ ଦୋକାନ ଜଳି ନଥିଲା, କୋଟି କୋଟି ଟଙ୍କାର ଜିନିଷ ଜଳି ପୋଡ଼ି ପାଉଁଶ ହୋଇଯାଇଥିଲା। ଏକଥା କେବଳ କଥାରେ ନୁହଁ ଦର୍ଶକ ବନ୍ଧୁ, ଆପଣଙ୍କ ଆଗରେ କ୍ୟାମେରା ପର୍ସନକୁ କହିବେ ସମ୍ପୂର୍ଣ୍ଣ ଦୃଶ୍ୟ ଦେଖାଇବେ। ଇଏ ହେଉଛି 1 ନମ୍ବର ହାଟ ଭିତରର ଦୃଶ୍ୟ ଏବଂ କେଉଁଠି ନା କେଉଁଠି ଏ ଦୃଶ୍ୟକୁ ଦେଖିଲା ପରେ ଆମ ହୃଦୟ ମଧ୍ୟ କାନ୍ଦି ଉଠୁଛି ଯେ କୋଟି କୋଟି ଟଙ୍କାର କେଉଁଠି ଅଟା ବସ୍ତା, କେଉଁଠି ବିସ୍କୁଟ ବସ୍ତା, କେଉଁଠି ଚିନି ବସ୍ତା, କେଉଁଠି ଘିଅ ଡବା, କେଉଁଠି ତେଲ ଡବା, ସବୁ ଜାଳି ପୋଡ଼ି ଅଙ୍ଗାର ହେଇଯାଇଛି। ସଜଉଛନ୍ତି ଭାଇ, ଆଖିରେ କେବଳ ଛଳ ଛଳ ଲୁହ। ଦର୍ଶକ ବନ୍ଧୁ, ଏଠି କଥା ଉଠୁନି କିଏ କାଣ୍ଡ ଘଟାଇଲା, କାହିଁକି ଘଟାଇଲା, ନିଆଁ କେମିତି ଲାଗିଲା ଏବଂ କିଏ ଲଗାଇଲା ଏବଂ ଯେଉଁ କାଣ୍ଡ ଗୁଡ଼ିକ ଘଟିଲା, ସେ ଆକ୍ରମଣ ହେଉ, କିଏ କାହାକୁ ଆକ୍ରମଣ କଲା, କିଏ ତା ଭିତରେ ପୀଡ଼ିତ ରହିଲା, ଇଏ ସବୁ ପଛ କଥା। କିନ୍ତୁ ସବୁଠୁ ଆଗ କଥା ହେଉଛି ଯେଉଁ ବ୍ୟକ୍ତିଙ୍କର ଏଇ ଯେଉଁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କାର ଜିନିଷ ପଡ଼ିଯାଇଛି, ସେମାନଙ୍କ ମନରେ କେତେ କୁହ, ସେମାନଙ୍କୁ ତାର ଭରଣ ପୋଷଣ କରିବାକୁ ଦବ କିଏ? ସେମାନଙ୍କର ଯେଉଁ କୋଟି କୋଟି ଟଙ୍କାର ଜିନିଷ ଜଳି ଯାଇଛି, ତାର ଭରଣ ପୋଷଣ ବର୍ତ୍ତମାନ ସରକାର ଦେବେ ନା ଏ ଯେଉଁ କହିବା 1 ନମ୍ବର ହାଟର ଯେଉଁ କମିଟି ରହିଛି, ଯେଉଁମାନେ କମିଟି ମେମ୍ବର ରହିଛନ୍ତି ସେମାନେ ଦେବେ? ଇଏ କଥା ଗୋଟିଏ କଥା, ଚିତ୍ର ଦୃଶ୍ୟ ଯାହା ଦେଖିପାରୁଥିବେ କରୁଣ ଦୃଶ୍ୟ। ଭାଇ, ଆପଣଙ୍କୁ ଦିନରାତିକି ସ୍ୱାଗତ। ଭାଇ, ପରିଚୟ ଦେବେ?
ମୋ ନାଁ ଚନ୍ଦନ ପ୍ରଧାନ, ଘର ଖୋର୍ଦ୍ଧା ନିରାକାରପୁର।
ଦୋକାନ କରିଥିଲେ?
ହେଇଗଲାଣି, ଜେଜେବାପା କରିଥିଲେ, ଜେଜେବାପାଙ୍କ ପରେ ବାପା ବି କରିଥିଲେ, ବାପାଙ୍କ ପରେ ବଡ଼ ଭାଇ କରିଥିଲେ, ଏବେ ସାନ ଭାଇ ଏ ସଂସ୍ଥା ଦେଖୁଥିଲା। ମୁଁ କିଛି ଦିନ ହେଲା ଏବେ ଆସିଛି ଏଠି। ମୁଁ ବି ଏଠି ନଥିଲି, 6 ମାସ 7 ମାସ ହେବ ଏଠି ଆସିକି କରୁଛି। ବହୁତ କଷ୍ଟ କରିକି ଭାଇ କହିଲା, ପର ପାଖେ କ'ଣ ଖଟିବ, କ'ଣ କରିବ, ନିଜେ ସଂସ୍ଥାରେ ବସ, ନିଜେ ସଂସ୍ଥାରେ ଆସିକି ବସ କର, ପର ପାଖେ ଖଟିଲେ କି ଦୁଇ ପଇସା ଦେବ, ନିଜ ଇଚ୍ଛାରେ ନିଜ ସ୍ୱାଧୀନରେ ଖଟ। ଆସିଲୁ, ଆସିଥିଲୁ, କରୁଥିଲୁ, ସବୁ ଠିକ୍ଠାକ୍ ଥିଲା। କ'ଣ କରିବା, ଏବେକା ଗ୍ରୋସରୀ ଦୋକାନ ହେବାର 10 ବର୍ଷ, ଦୋକାନ ତ ଏଇଟା ଆଗରୁ ପରିବା ଦୋକାନ ଥିଲା, ଗ୍ରୋସରୀ ଦୋକାନ ହେବାର 10 ବର୍ଷ ପାଖାପାଖି ହେଇଗଲାଣି, 7-8 ବର୍ଷ 9 ବର୍ଷ ପାଖାପାଖି। ଯେତିକି ବି ପଇସା ଖର୍ଚ୍ଚ କରିଥିଲେ ତାର ଗୋଟେ ଟଙ୍କା ବି ଆଉ ନାହିଁ ପାଖରେ ଭାଇ।
ଏଇଠି ଆମେ ଦେଖୁଛୁ ଅଟା ବସ୍ତା ପଡ଼ିଛି, ଚିନି ବସ୍ତା ପଡ଼ିଛି, ଘିଅ ଡବା ପଡ଼ିଛି। ଆପଣମାନେ ସେ ଅଙ୍ଗାର ଭିତରୁ ନିଜର ଜିନିଷପତ୍ରକୁ ଏକୁ କରୁଛନ୍ତି। କେମିତି କେତେ ଟଙ୍କାର କ୍ଷତି ହେଇଛି ଭାଇ?
ମୁଁ ତ ଦେଖୁଛ ତ ଭାଇ, ମୁଁ ଆଉ କ'ଣ ଅଧିକାଟା ଦେଖେଇବି ବା କହିବି, ଆଉ କେତେ ଟଙ୍କା କ'ଣ କହିବି? ଗୋଟେ ଦୋକାନ, ଏତେ ବଡ଼ ଦୋକାନ, ଏତେ ଯେଉଁ ଯେଉଁ ଦୋକାନକୁ ନେଇକି ଗର୍ବ ମନରେ ଥିଲା, ଯାହା ବି ଥିଲା ମନରେ ସ୍ୱପ୍ନ ବି ବହୁତ କିଛି ଥିଲା, ଆଉ ସେ ସବୁ ତ ଧୂଳିସାତ ହେଇଯାଇଛି। କହିଦେବି ଲକ୍ଷେ 50,000, କୋଟିଏ, 1.5 କୋଟି କି ଯାହା ବି ହଉ, କିଛି କହିକି କିଛି ଫାଇଦା ନାହିଁ କି କହିକି କ'ଣ ମିଳିବ ମୋତେ? ଆଉ ଯେଉଁ ଯନ୍ତ୍ରଣାଟା ଏ ଭିତରେ ହେଉଛି ସେ ଭିତରେ ହିଁ ହେବ। ଏଇ ଯେଉଁ ଗୋଟେ ଗୋଟେ ପଡ଼ିଛି ତାକୁ ନେଇକି ପୁଣି ତୋଳିକି ଗଢ଼ିକି ପୁଣି ଆଉଥରେ ଲାଗିବ 2 ବର୍ଷ, 2.5 ବର୍ଷ କି 3 ବର୍ଷ ଲାଗିବ, ତାକୁ ତୋଳିବାକୁ ପଡ଼ିବ, କରିବାକୁ ପଡ଼ିବ। ସାହାଯ୍ୟର ହାତ କି ବଢ଼େଇବେନି କି ଆମେ କାହାକୁ ବି କହିବୁ ଆମକୁ ସାହାଯ୍ୟ କର, ସେମିତି କିଛି ନାହିଁ ମନରେ କି ଆମକୁ କିଏ ଦେଇଦେବ ଆମେ ପୁଣି ନିଜେ ସଂସ୍ଥାଟା ଗଢ଼ିବୁ କି କ'ଣ। ଆଉ ବଡ଼ ବଡ଼ ଲୋକ, ବଡ଼ ବଡ଼ ରାଜନୀତି କଥା, ତାଙ୍କ ଭିତରେ ଆମ ଭଳିଆ ବହୁତ, ଆମ କଥା ନୁହଁ, ଆମରି ଭଳିଆ ବହୁତ ସାଧାରଣ ଲୋକ ଜଳି ପୋଡ଼ିକି ବି ପାଉଁଶ ହେଇଯାଉଛନ୍ତି। ତା ଭିତରେ ଆମେ ବି ଜଳି ପୋଡ଼ିକି ପାଉଁଶ ହେଇଯାଇଛୁ। ଟାଇମ୍ ଲାଗିବ ଭାଇ, ପୁଣି ଗଢ଼ିବୁ, ପୁଣି ସଂସ୍ଥା କରିବୁ, କରିବାକୁ ପଡ଼ିବ ନା, ଆମ ପାଇଁ ବି ଆଉ କିଛି ବାଟ ହିଁ ନାହିଁ।
ଭାଇ, ଯଦି କହିବି 5 ପୁରୁଷ ହେବ ଏଇ ଦୋକାନ ଆପଣଙ୍କୁ ଦାନା ଯୋଗାଉଥିଲା, ଯେଉଁ 5 ପୁରୁଷ ଧରି ଦୋକାନ ଦାନା ଯୋଗାଉଥିଲା, ସେ ଦୋକାନ ଆଜି ଅଙ୍ଗାର ହେଇ ପଡ଼ିଛି।
ଭାଇ, ସାହସ ତ ଏବେ 3 ଦିନ ହେଇଗଲାଣି, ମାନେ ମୋତେ ଏମିତି ଲାଗୁଛି ମୁଁ ଏଇଠି ପଡ଼ିଯିବି, ଏତେ ଜୋରେ ମୋ ମାନେ ଖାଇବା ପିଇବା ନାହିଁ, ପାଣି ପିଇବା ନାହିଁ, ଟେନସନ୍, ତାପରେ ଏଇସବୁ ଦେଖିକି ଆହୁରି କଷ୍ଟ ହେଉଛି। ବାଧ୍ୟ ହେଇକି ଆଜି ନିଜେ ସାନ ଭାଇକି ଧରିକି ଗୋଟେ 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 କିଛି ବାହାରିବାର ତ କିଛି ନାହିଁ ଭାଇ, ଗୋଟେ ଦେଖୁଛ ତ କେଉଁ ଭଳିଆ ସିଚୁଏସନ୍, ତାକୁ କରୁଛୁ। ଆଉ ଦେଖିବୁ କେଉଁଠୁ କିଛି ତ ଲୋକଙ୍କୁ, ଆଉ ଯାହା ବି ଥିଲା ଯଦି ବାକି ଲୋକଙ୍କର କିଛି ରଖିଥାନ୍ତୁ ତ ତାଙ୍କୁ ଆମେ କହି ବୁଝି କିଛି କରିପାରିଥାନ୍ତୁ। ଯେତେ ବି ଜିନିଷ ଥୁଆ ହେଇଛି ଭାଇ, ଗୋଟେ ମାନେ ସବୁର ପଇସା କ୍ଲିଅର୍ ହେଇଯାଇଛି, ଯେଉଁଥିପାଇଁ କି ଆମ ହାତରେ ଆଉ ବି ଗ୍ରୋସରୀ ଜିନିଷ ବାକି ଏତେ କେହି ଦିଅନ୍ତିନି। ଆମେ ବି ବାକି ବେପାର ବନ୍ଦ କରିଦେଇଥିଲୁ, ଅନ୍ୟକୁ ବାକି ଦେବା ବନ୍ଦ କରିଦେଇଥିଲୁ, ନିଜେ ବି ବାକି ଆଣିବା ବନ୍ଦ କରିଦେଇଥିଲୁ। କାହିଁକିନା ଏଇ ଦୋକାନରେ ବସିବା ପାଇଁ ମୋର ଆଗରୁ ମନ ନଥିଲା, କାହିଁକିନା ଏଇ ବାକି ଏଇ ଚିନ୍ତା ଏଇ ଟେନସନ୍ ନେବାର ବି ଇଚ୍ଛା ନଥିଲା। ଭାଇ କଥା ପଡ଼ିକି ଆସିଲି, ବୁଝେଇଲି, ମୁଁ କହିଲି ଭାଇ ବାକି ବାକି ଦେବାନି, 5 ଟଙ୍କା ବି ବେପାର ହେବ, ଆମେ ନଗଦ ନ ଆଣିବା, ନଗଦ ବିକିବା, ଏଇଭଳିଆ ଥିଲା।
କ'ଣ କରିବା ଭାଇ, କିଏ ଭଗବାନ ଜାଣନ୍ତି ପଛରୁ କିଏ ତ, କାହିଁକିନା ନିଆଁ ଲାଗିଥିଲେ କେଉଁ ଜାଗାରୁ ଭାଇ, ମୁଁ ଆଗରୁ କହିଥିଲି, ଏବେ ବି କହୁଛି, ଯେଉଁ ଜାଗାରେ ବି ଆମେ ଏଇଠି ଜାଗାରୁ ନିଆଁଟା ଲଗାଉଛୁ, ଲାଗିଯାଉଛି ଅଟୋମେଟିକ୍, ଆମେ ତ ନିହାତି ଭାବେ ଚିଲେଇବା, ଗହଳି କରିବା, ବାହାରକୁ ଯାଇକି କହିବା କି ନିଆଁ ଲାଗିଗଲା ବୋଲି। ନିଆଁ ଲାଗିକି ପଛପଟ ସବୁ ଜଳିଗଲାଣି। ଏଇଠି ଗୋଟେ ବଡ଼ କବାଟଟେ ବି ଥିଲା, ସେଇଟା ବି ଜଳିଗଲାଣି। ମାନେ ସେ ପର୍ଯ୍ୟନ୍ତ ମୋତେ ଜଷ୍ଟ ଜଣା ହିଁ ପଡ଼ୁନି, କାହିଁକି ଦୋକାନଟା ସିଲିଂ ଏରିଆରେ ହେଇଛି ନା, କିଛି ଜଣା ହିଁ ପଡ଼ୁନି ଯେ ଜଳିଯାଇଛି। ଭଗବାନ ଜାଣନ୍ତି ପଛରୁ କିଏ ତ ନିଆଁ ତ ଲଗାଯାଇଛି, କେହି ଲଗେଇ ନାହାନ୍ତି ଭାଇ। ଆଉ ଆମେ ବି କ'ଣ କରିପାରିବୁ? ଆମର ତ ଏପଟେ ଆମ ଜୀବନ ମାନେ ଜଳି ପୋଡ଼ି ପାଉଁଶ ହୋଇଯାଉଛି, ସେପଟେ ତାଙ୍କର ଝଗଡ଼ା ରାଜନୀତି ଚାଲିଛି। ବେଶୀ କହିଲେ ଆମ ପାଇଁ ଆମ ଉପରେ ବିପଦ, କହିବାକୁ ବି ବେଶୀ କିଛି ଚାହୁଁନୁ। ଏଇ ଆଉ କ'ଣ ବା କହିବୁ, ଧୀରେ ଧୀରେ।
ଧନ୍ୟବାଦ ଭାଇ। ଗୋଟେ କଥା ଖାଲି ଏ ଚିତ୍ର ଦେଖିଲା ପରେ ନିଜ ଆଖିରୁ ମଧ୍ୟ ଲୁହ ଆସିଯାଉଛି କି କେତେ କଷ୍ଟ ଯିଏ କରିଥିବ ସିଏ ହିଁ କେବଳ ଭୁକ୍ତଭୋଗୀ ଏବଂ ତାର ପୀଡ଼ାକୁ ବୁଝିପାରିବ। ଆପଣମାନେ ଦେଖୁଛନ୍ତି ଏଠି ଲକ୍ଷ ଲକ୍ଷ ଟଙ୍କାର ଜିନିଷ, କୋଟି କୋଟି ଟଙ୍କାର। ଏଇ ଭିତରକୁ କ୍ୟାମେରା ପର୍ସନକୁ କହିବି ଦେଖେଇବାକୁ, କେବଳ ଆପଣମାନେ ଯଦି ଦେଖିବେ କୁଇଣ୍ଟାଲ କୁଇଣ୍ଟାଲ ଘିଅ ଏବଂ ତେଲରେ ଇଏ ଘର ଗୁଡ଼ିକ ଯାହା ଭର୍ତ୍ତି ହେଇଛି। ସେପଟେ ଆପଣ ଯଦି ଦେଖିବେ ଲକ୍ଷ ସବୁଆଡ଼େ ଜିନିଷ ଅଙ୍ଗାର ହେଇ ପଡ଼ିଛି। ନିଜେ ଦେଖିଲା ବେଳକୁ ଆଖିରେ ଲୁହ ଆସିଯାଉଛି। ଯେମିତି ଭାଇ କହୁଥିଲେ, ପୁଣି ସେଇ ସତ୍ସାହସ, ପୁଣି ସେଇ ଦମ୍ଭକୁ ନେଇ ପୁଣି ଏତେ ବଡ଼ ସଂସ୍ଥାକୁ ପୁଣି ପୁନର୍ବାର ଠିଆ କରିବା, ଏହା କୌଣସି ଛୋଟିଆ କଥା ନୁହଁ। ଏବଂ ସେକେଣ୍ଡ କଥା, ଯେଉଁ କଥା ଭାଇ କହୁଥିଲେ, ଏଠି କିଏ ରାଜନୀତି କରୁଛି, କିଏ ପଲିଟିକ୍ସ କରୁଛି, କିଏ ନିଜର ସତ୍ତା ବଞ୍ଚେଇବାକୁ, କିଏ ନିଜର ସ୍ଥିତି ବଞ୍ଚେଇବାକୁ, ସମସ୍ତେ ତ ନିଜ ନିଜ ଭିତରେ ଲାଗିଛନ୍ତି। କିନ୍ତୁ ଆଜ୍ଞା ବଳି ପଡ଼ୁଛନ୍ତି ଏଇଭଳି ସାଧାରଣ ବ୍ୟକ୍ତିମାନେ। ଆଉ ବଳି ପଡ଼ିଲା ପରେ ଆଜି ଯେତେବେଳେ ତାଙ୍କ ଆଖିରୁ ନୁହଁ ଆଜ୍ଞା, ଛାତିରୁ ଲୁହ ବୋହୁଛି, ତାଙ୍କ ମନରୁ ଲୁହ ବୋହୁଛି, ହୃଦୟରୁ ଲୁହ ବୋହୁଛି, ସେ ଲୁହକୁ ଦେଖିବା ପାଇଁ ଆଜି କାହା ପାଖରେ ସାମର୍ଥ୍ୟ ନାହିଁ, ନା କିଏ ସାହାଯ୍ୟର ହାତ ବଢ଼ାଇବାକୁ ଆସୁଛନ୍ତି। କେବଳ ନିଜର ଯେଉଁ ଫଟା ଭାଗ୍ୟ ବା ଫଟା କପାଳକୁ ନେଇ ସେ ପୁଣି ପୁନର୍ବାର ସଂସ୍ଥାକୁ ଠିଆ କରିବେ ବୋଲି ତାଙ୍କ ପାଖରେ ସେ ସାହସ ଅଛି, ଦମ୍ଭ ମଧ୍ୟ ଅଛି। ତାଙ୍କୁ ଧନ୍ୟବାଦ ଦେବା। କେଉଁଠି ନା କେଉଁଠି ଏତେ ସବୁ ଘଟଣା ପରେ ବି ତାଙ୍କ ଭିତରେ ସେ ସାହସ ରହିଛି, ନାହିଁ ମୋ ଭାଇଙ୍କ ସହ ମିଶି ମୁଁ ପୁଣି ମୋ ସଂସ୍ଥାକୁ ଠିଆ କରିବି, ପୁଣି ମୋ ବିଜନେସକୁ ଚଲେଇବି। ଧନ୍ୟବାଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ମୁଁ ଦିଗ୍ବିଜୟ, ଦିନରାତି ଟିଭି।